ଏଫ୍ଏକ୍ୟୁ ମାନ ଅନୁସାରେ ଧାନ ଦର କ୍ୱିଣ୍ଟାଲ ପିଛା 3100 ଟଙ୍କାକୁ ବୃଦ୍ଧି ପାଇବା ପରେ ଚାଷୀ ଖୁସି ହୋଇଯାଇଥିଲେ। କଟନୀ ଛଟନୀରୁ ମଧ୍ୟ କିଛି ମାତ୍ରାରେ ରକ୍ଷା ପାଇଥିଲେ ରାୟଗଡ଼ା ଜିଲ୍ଲାର ଚାଷୀ। ହେଲେ ଏବେ ମିଲରଙ୍କ ନୂଆ ଚାଲରେ ଫସୁଛନ୍ତି ଚାଷୀ।
ରାୟଗଡ଼ା ଜିଲ୍ଲାରେ ଚାଲିଛି କଟନୀ ଛଟନୀର ନୂଆ ଚାଲ। ଚାଷୀ ଆଣିଥିବା ଧାନର ମାନ କମ୍ ଅଛି କହି ପ୍ରଥମେ ଚାଷୀଙ୍କୁ ହତାଶ କରାଯାଉଛି। ପରେ ଚାଷୀ ନେହୁରା ହେଲେ ମିଲର ତାଙ୍କୁ କ୍ୱିଣ୍ଟାଲ ପିଛା 300 ଟଙ୍କା ଦେବା ପାଇଁ କହୁଛି। ରାଜି ହେଲେ ମିଲର ଧାନ ରଖୁଛନ୍ତି, ସର୍ତ୍ତରେ ରାଜି ନହେଲେ ହଇରାଣ ହେଉଛନ୍ତି। ଚାଷୀ ଅନ୍ୟ ଉପାୟ ନ ପାଇ କ୍ୱିଣ୍ଟାଲ ପିଛା 300 ଟଙ୍କାରେ ମିଲର ହାତକୁ ଟେକି ଦେଉଛନ୍ତି।
ସବୁବେଳେ ଚାଷୀ ଅବହେଳିତ ହେଉଛନ୍ତି, ଏଇଟା ପ୍ରଥମ ଥର ନୁହେଁ। ଚଳିତ ବର୍ଷ ଧାନ ଆରମ୍ଭରୁ ଧାନ ଫସଲ ଯେତେବେଳେ କାଟିବାକୁ ଗଲେ, ଯେତେବେଳେ ଖଳାରେ ନେବାକୁ ଗଲେ, ସେତେବେଳକୁ ବର୍ଷା, ଅଦିନିଆ ବର୍ଷା ହେଇକିରି ବହୁତ ଧାନ ନଷ୍ଟ ହେଇଗଲା। ଏବେ ଆପଣ ଦେଖନ୍ତୁ, ବିଭିନ୍ନ ଜାଗାରୁ ଆମେ ଅଭିଯୋଗ ପାଉଛୁ, ବିଭିନ୍ନ ଜାଗାରୁ ଆମେ ଶୁଣିବାକୁ ପାଉଛୁ ଚାଷୀମାନଙ୍କର ଅଭିଯୋଗ ଯେ ମିଲର ମାନେ ଏବେ ଆଉ କଣ କରୁଛନ୍ତି, ଯୋଉ ଚାଷୀ ଧାନ ବିକିବ ମିଲରଙ୍କୁ, ସେ ତାଙ୍କଠୁ କ୍ୱିଣ୍ଟାଲ ପିଛା 300 ଟଙ୍କା ସେମାନେ ନେଉଛନ୍ତି।
ଆ ଉପରେ ମୁଁ ସବ୍ କଲେକ୍ଟର ଏବଂ ଡିଆରସି, ସିଆରସି, ଆମର ସିଏସ୍ଓ ସାଙ୍ଗରେ ବି ମୁଁ କଥା ହେଇଥିଲି। ଯୋଉ ଜାଗାରେ ଧାନଟା ଜାଣିଶୁଣି ମିଲର୍ସ ଯାକ ଉଠଉନାହାନ୍ତି, ଯେହେତୁ ମଣ୍ଡିରେ ସେମିତି ପଡ଼ି ରହିଲେ ତାଙ୍କୁ କମ୍ ରେଟ୍ରେ ମିଳିବ ଏବଂ ସେଟାକୁ ନେଇକି ଟୋକେନ୍ ବି ତାଙ୍କେ ଅଲଗା ରୁଟ୍ରେ ବ୍ୟବସ୍ଥା କରି ନେଉଛନ୍ତି। ସେଥିପାଇଁ ଆପଣ କହୁଛନ୍ତି 300, କିନ୍ତୁ ବହୁତ ଜାଗାରେ ଆମେ ଦେଖୁଛୁ 5 କେଜି ବି କାଟୁଛନ୍ତି, 6 କେଜି ବି କାଟୁଛନ୍ତି, ଟ୍ରାନ୍ସପୋର୍ଟ ଇଏ ହିସାବରେ 100 ଟଙ୍କା ବି ନେଉଛନ୍ତି।
ଧାନର କ୍ୱିଣ୍ଟାଲ ପିଛା ଦର ବଢ଼ିବା ପରେ ଚାଷୀ ଏବେ ମିଲର ଧାନ କିଣିବାର 48 ଘଣ୍ଟା ଭିତରେ 2300 ଟଙ୍କା ପାଉଛନ୍ତି। ଦ୍ୱିତୀୟ କିସ୍ତି 800 ଟଙ୍କା ମଧ୍ୟ ମିଳୁଛି। ମାତ୍ର ଏବେ ବି ମିଲରର ଶୋଷଣରୁ ଚାଷୀ ବର୍ତ୍ତି ପାରୁନାହାନ୍ତି। ବିଗତ ବର୍ଷରେ ଚାଷୀଙ୍କ ଦ୍ୱାରା ମିଲ୍ରେ ଜମା ଧାନ 31 ଜାନୁଆରୀ ସୁଦ୍ଧା 9,36,712 କ୍ୱିଣ୍ଟାଲ ହୋଇଥିଲା। ବର୍ଦ୍ଧିତ ଦର ପରେ ପରେ ଧାନ ମାତ୍ର 7,72,546 କ୍ୱିଣ୍ଟାଲ ହୋଇଛି। ଗୋଟିଏ ପଟେ ନୂଆ ଏଫ୍ଏକ୍ୟୁ ମୂଲ୍ୟ ଚାଷୀଙ୍କୁ ପ୍ରୋତ୍ସାହନ ଯୋଗାଉଛି, ମାତ୍ର ମିଲରଙ୍କ କଟନୀ ଛଟନୀ ଯୋଗୁଁ ମାନ୍ଦା ପଡ଼ିଯାଇଛି ଧାନ କିଣା।
ବର୍ତ୍ତମାନ ମିଲର ମାନେ ଯାହା କରୁଛନ୍ତି, ପ୍ରତି ବେନିଫିସିଆରୀ ଠାରୁ ସେମାନେ ଯଦି କିଛି କଟନୀ ଚଟନୀ ତା ମଧ୍ୟରେ ଯଦି ନାହିଁ ହଉନି, ମାନେ ସେମାନେ ସପ୍ତାହ ସପ୍ତାହ ଧରିକି ସେ ଧାନକୁ ସେମାନେ ମିଲକୁ ନେଇ ପାରୁନାହାନ୍ତି, ନେଉନାହାନ୍ତି। କାହିଁକି ନା ସେମାନଙ୍କୁ ସେଇ ମିଲର ମାନଙ୍କୁ କିଛି କଟନୀ ଚଟନୀ ଯୋଉଟା କହୁଛନ୍ତି, ସେଇ ବାବଦରେ ତାଙ୍କୁ 300ରୁ 500 ସେମାନେ ନଉଛନ୍ତି।
ଆମ ପାଖକୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କଟନୀ ଛଟନୀ ଉପରେ ଆପଣଙ୍କର ସ୍ପେସିଫିକ୍ କମ୍ପ୍ଲେନ୍ ଆସିନାହିଁ କି ଆମ ନଜରକୁ ଆସିନାହିଁ। ଧାନ ଆପଣଙ୍କର ପାଖାପାଖି 80% ଟୁ 85% ଧାନ କିଣା ହେଇସାରିଲାଣି, ଆଉ ଅଳ୍ପ ଧାନ ଅଛି। ଯଦି କିଛି ସେମିତି ଆମ ଦୃଷ୍ଟିଗୋଚରକୁ ଆସେ, କିଏ ଯଦି ଡାଇରେକ୍ଟଲି କଟନୀ ଛଟନୀ କରୁଛନ୍ତି, ତାହେଲେ ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ବର୍ତ୍ତମାନ ସୁଦ୍ଧା ଆମ ନଜରକୁ ତ କଟନୀ ଛଟନୀ ବିଷୟରେ କିଛି ସେମିତି ଆସିନାହିଁ। ଆଉ ପ୍ରତ୍ୟେକ ସ୍ତରରେ ଆମର ସ୍କ୍ୱାଡ଼ ବି ହେଇଛି ଚେକ୍ କରିବା ପାଇଁ। ଆଉ ଯଦି ସେମିତି ସ୍ପେସିଫିକ୍ ଆମର କଟନୀ ଛଟନୀ ଉପରେ ଯଦି ଆସେ, ଆମେ ତା ଇଏ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ମିଲରଙ୍କ ମନମାନି ଉପରେ ଅଙ୍କୁଶ ନ ଲାଗିଲେ ଆଗାମୀ ଦିନରେ ଧାନ କିଣା ଓ ଚାଷ ନିଶ୍ଚିତ ରୂପେ କମିବ। ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।